ବଢୁଛି ରୌଦ୍ରତାପ, ଖୋଲିଲା ଜଳଛତ୍ର। ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସାରା ରାଜ୍ୟରେ ଉତ୍ତାପ ବଢ଼ିବାରେ ଲାଗିଛି। ଏଥିପାଇଁ ସମଗ୍ର ପ୍ରାଣୀ ଜଗତ ହେଉଛି ଛଟପଟ। ଏସବୁ ଭିତରେ ସାଧାରଣ ପଥଚାରୀମାନେ ଦୂର ଦୂରାନ୍ତକୁ ଯାତାୟାତ ସମୟରେ ଭୋଗିଥାନ୍ତି ଜଳକଷ୍ଟ, ଯାହାକୁ ଆଖି ଆଗରେ ରଖି ଏହି ସମସ୍ୟା ଦୂରୀକରଣ ପାଇଁ ଆଗୁଆ ପଦକ୍ଷେପ ନେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମାର୍ଶାଘାଇ ପଞ୍ଚାୟତ ତୁଳସୀପୁର ଗାଁର ମହିଳା ସଂଘର ମହିଳାମାନେ। ତୁଳସୀପୁର ଗ୍ରାମର ମହିଳାମାନଙ୍କ ଦ୍ୱାରା ଜମ୍ବୁ ମାର୍ଶାଘାଇ ରାସ୍ତାର ତୁଳସୀପୁର କେନାଲ ପୋଲ ନିକଟରେ ଆରମ୍ଭ ହୋଇଥିବା ଏକ ଜଳଛତ୍ରର ଶୁଭ ଉଦ୍ଘାଟନ ମାର୍ଶାଘାଇ ବ୍ଲକ ବିଡିଓ ଶ୍ରୀ ଶ୍ରୀଧର ବିଶ୍ୱାଳଙ୍କ କର କମଳରେ ହୋଇଅଛି। ଉଦ୍ଘାଟନ ପରେ ଜଳଛତ୍ରରେ ପ୍ରସ୍ତୁତ ଦହି, ସରବତ ଓ ଲେମ୍ବୁ ପାଣି ପିଇବା ପାଇଁ ସେହି ରାସ୍ତା ଦେଇ ଯାଉଥିବା ବାଟୋଇମାନଙ୍କ ଭିଡ଼ ଲାଗିଥିଲା।
ମୁଁ ମାର୍ଶାଘାଇ ପଞ୍ଚାୟତର MBK ଅଛି, ମାନସୀ ମନ୍ତ୍ରୀ।
ନା କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଥିଲା ଯେ ଆମର OLM ତରଫରୁ, ମିଶନ ଶକ୍ତି ବା OLM ତରଫରୁ ପ୍ରତି SHG ମା ଛକ ଛକରେ ଲେମ୍ବୁ ସରବତ ବା ଲସି ଦୋକାନର ଟିଫିନ୍ ଦୋକାନ ଏସବୁ ବ୍ୟବସ୍ଥା କରିବେ ବୋଲି, କାହିଁକିନା ପ୍ରତି SHG ମା କେମିତି ସ୍ୱାବଲମ୍ବୀ ହେଇପାରିବେ ସେଥିପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଥିଲା। ତ ସେଇଥିରେ ଆମର OLM madam ଆସିକି ମିଟିଂ କରିକି କହିଥିଲେ, ସବୁ ପ୍ରତି SHG ମାଆକୁ ଜଣାଇଥିଲେ। ତା ଫଳରେ ଆମର ଏଇଟା ମାର୍ଶାଘାଇ ପଞ୍ଚାୟତର ତୁଳସୀପୁର ସିଏଲ୍କୁ ନେଇକି, ସିଏଲ୍ର କିଛି SHG ମାଆମାନଙ୍କୁ ନେଇକି ଆମର ଏଇ ପ୍ରୋଗ୍ରାମ ରଖାହେଇଛି।
କ'ଣ ଥିଲା ଆଜିର କାର୍ଯ୍ୟକ୍ରମ?
ଆଜିର ଆମର ଏଇ ଯେଉଁ ମାର୍ଶାଘାଇ ପଞ୍ଚାୟତର ତୁଳସୀପୁର ଗ୍ରାମ ପାଖରେ ଆମର ମିଶନ ଶକ୍ତି ତରଫରୁ ଗୋଟେ ଥଣ୍ଡାର ଆଗାମୀ ଖରାଦିନକୁ ଆଖି ଆଗରେ ରଖି ଗୋଟେ ଦହି ଆଉ ଲେମ୍ବୁ ପାଣିର କାଉଣ୍ଟର ଏମାନେ ଖୋଲିଛନ୍ତି ଆମର ମାଆମାନେ, ଯେଉଁଟାକି ଆମର ଜିଲ୍ଲାପାଳ ସବୁବେଳେ ଲୋକମାନେ କେମିତି ଭଲରେ ରହିବେ, ପ୍ଲସ୍ OLMର ମାଆମାନେ କେମିତି ତାଙ୍କର ଅଭିବୃଦ୍ଧି ହେବ, ଫାଇନାନ୍ସିଆଲ କଣ୍ଡିସନ ବଢ଼ିବ, ସେକୁ ଆଖି ଆଗରେ ରଖିକି ତେଣୁ ଆମର ଏଠିକାର ଆଞ୍ଚଳିକ ମଞ୍ଚ ଗୋଟେ ଲସି, ଲେମ୍ବୁ ପାଣି, ଦହିର ସରବତ କାଉଣ୍ଟର ଖୋଲିଛନ୍ତି।
ରମେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।